ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ଭୋଟ, 97% ପୋଲିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ, ସୋନିଆ ଦେଲେ ଭୋଟ। କିଛି ସମୟ ଭିତରେ ସାମ୍ନାକୁ ଆସିବ ଫଳାଫଳ। ରାଧାକ୍ରିଷ୍ଣନ ନା ସୁଦର୍ଶନ, କିଏ ହେବେ ଉପରାଷ୍ଟ୍ରପତି, ତା ଉପରେ ନଜର। ବିଜେଡିରୁ ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ଇସ୍ତଫା। ଦକ୍ଷିଣ ଓଡ଼ିଶା ରାଜନୀତିରେ ହଲଚଲ। ଅନ୍ୟ କୌଣସି ଦଳରେ ଯୋଗ ନ ଦେଇ ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ଜିଲ୍ଲା ବିଜେଡି ସଭାପତି ଚୟନକୁ ନେଇ ପ୍ରକାଶ କରିଥିଲେ ଅସନ୍ତୋଷ। ଜନଜାତିଙ୍କ ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ତୃଣମୂଳ ସ୍ତରରେ କେନ୍ଦ୍ର ଓ ରାଜ୍ୟର ଯୋଜନା ପହଞ୍ଚାଇବା ସହ ଜନଜାତିଙ୍କ ପାଖରେ ପହଞ୍ଚିବ ସଚେତନତାର ବାର୍ତ୍ତା। ଆଦି କର୍ମଯୋଗୀ ଅଭିଯାନରେ ସାମିଲ ହୋଇଛି 22 ଜିଲ୍ଲାର 7623 ଜନଜାତି ଗାଁ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଓଡ଼ିଶାରେ ରେଳ ବିକାଶର ଐତିହାସିକ ଦିଗ ଉପରେ ବଡ଼ ଆଲୋଚନା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 7 ସାଂସଦ। ଓଡ଼ିଶାରେ ଜାରି ରହିଛି 90,000 କୋଟିର କାମ। ଆଗାମୀ ଦିନରେ 1 ଲକ୍ଷ କୋଟି ଛୁଇଁବ କହିଲେ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଏବଂ ମୋହନ ସରକାର ଆଣିଲେ ନୂଆ ଇଭି ପଲିସି। ଚାରିଚକିଆ ପାଇଁ 1.5 ଲକ୍ଷ, ତିନି ଚକିଆ ପାଇଁ 20,000, ଦୁଇ ଚକିଆ ଆସେସରିଜ୍ରେ ପାଖାପାଖି 30% ମିଳିବ ରିହାତି। 31 ଡିସେମ୍ବର 2030 ଯାଏ ବଳବତ୍ତର ରହିବ ପଲିସି।